ଧ୍ୟାନ ଦେଇ ଶୁଣନ୍ତୁ। ଯେଉଁ ଘରେ ବାରମ୍ବାର ବିଲେଇ ପ୍ରବେଶ କରିଥାଏ କିମ୍ବା ଦୁଇଟି ବିଲେଇ ଘରେ କଳି କରନ୍ତି, ତେବେ ଏହା ଘର ପାଇଁ ଅମଙ୍ଗଳ ହୋଇଥାଏ ଏବଂ ଧନର ଆଗମନ ଅଟକି ଯାଇଥାଏ। ଘରର ଯେକୌଣସି ଚାବି ରୋଷେଇ ଘରେ ଏବଂ ଠାକୁର ଘରେ ରଖିବା ଘର ପାଇଁ ଅଶୁଭ ହୋଇଥାଏ। ଏହାଦ୍ୱାରା ଘରେ ଆର୍ଥିକ ସମସ୍ୟା ବା ଆର୍ଥିକ କ୍ଷତି ଦେଖାଦେଇଥାଏ। ଘରର କାନ୍ଥରୁ ଯଦି ରଙ୍ଗ ଛାଡ଼ି ଖୋଳପା ଛାଡ଼ିଯାଏ, ତେବେ ଏହା ଘରେ ଅଭାବ ସୃଷ୍ଟି କରିଥାଏ। କାନ୍ଥର ଖୋଳପା ଛାଡ଼ିବା ମାତ୍ରେ ହିଁ ତାକୁ ସାଙ୍ଗେ ସାଙ୍ଗେ ସଜାଡ଼ି ଦେବା ଉଚିତ। ଘରର ଦ୍ୱାରବନ୍ଧ କିମ୍ବା ମୁଖ୍ୟ ଦ୍ୱାର ପାଖରେ ଡଷ୍ଟବିନ୍ କି ଅଳିଆ ଗଦା କରି ରଖନ୍ତୁ ନାହିଁ। ଏହାଦ୍ୱାରା ଘରେ ନକାରାତ୍ମକ ଶକ୍ତିର ପ୍ରଭାବରେ ପଡ଼ୋଶୀଙ୍କ ସହିତ ସବୁବେଳେ କଳି ଝଗଡ଼ା ଲାଗି ରହିଥାଏ। କାହାଠାରୁ ଜୋତା ଚପଲ ଉପହାରରେ ନେବା ଉଚିତ ନୁହେଁ ଏବଂ ଶନିବାର ଦିନ ଜୋତା କି ଚପଲ କିଣିବା ଉଚିତ ନୁହେଁ। ଏହାଦ୍ୱାରା ଧନହାନି ହେବାର ସଂକେତ ମଧ୍ୟ ମିଳିଥାଏ। ପାଦରେ କେବେ ବି ହଳଦିଆ ରଙ୍ଗର ଚପଲ ବା ଜୋତା ପିନ୍ଧନ୍ତୁ ନାହିଁ। ଏହା କଲେ ବୈବାହିକ ଜୀବନରେ ବହୁତ ସଙ୍କଟ ଦେଖା ଦେଇଥାଏ। ଗୋଟିଏ ଦୀପରୁ ଆଉ ଏକ ବା ଅନ୍ୟ ଏକ ଦୀପକୁ ଲଗେଇବା ଉଚିତ ନୁହେଁ। ଏହା କେବେ ବି କରନ୍ତୁ ନାହିଁ। ପ୍ରତ୍ୟେକ ଦିନ ଯେଉଁମାନେ ମନ୍ଦିର ଯାଇଥାନ୍ତି, ସେମାନଙ୍କ ମନରେ ଆଧ୍ୟାତ୍ମିକ ଭାବନା ଜାଗ୍ରତ ହୋଇଥାଏ ଏବଂ ଭୂତ ପ୍ରେତ କେହି ପାଖକୁ ମାଡ଼ି ନଥାନ୍ତି। ସେମାନଙ୍କୁ ଭଗବାନ ଘଣ୍ଟ ଘୋଡ଼ାଇ ରଖିଥାନ୍ତି, ସମସ୍ତ ବିପଦରୁ ମଧ୍ୟ ରକ୍ଷା କରିଥାନ୍ତି। ସ୍ତ୍ରୀ ଲୋକମାନେ ଶନିଦେବ ଏବଂ ହନୁମାନଙ୍କୁ କେବେ ବି ସ୍ପର୍ଶ କରନ୍ତୁ ନାହିଁ। ଏହାଦ୍ୱାରା ଘରେ ବହୁତ ଅସୁବିଧା ଆସିପାରେ। ଆପେ ଆପେ ତଳେ ପଡ଼ିଥିବା ଫୁଲରେ ଠାକୁରଙ୍କର ପୂଜା କରିବା ଉଚିତ ନୁହେଁ, କିନ୍ତୁ ଶେଫାଳି, ତୁଳସୀ ଏବଂ ବେଲପତ୍ର ତଳେ ପଡ଼ିଥିଲେ ବି ଏହା ପୂଜାରେ ଲାଗିଥାଏ। ମନ୍ଦିରରୁ ଫେରିବା ସମୟରେ ଘଣ୍ଟି ବଜାଇ ଫେରିବା ଉଚିତ ନୁହେଁ ଏବଂ ମନ୍ଦିରକୁ ଚପଲ ପିନ୍ଧି ଯିବା ମଧ୍ୟ ଉଚିତ ନୁହେଁ। ପାଦକୁ ଭଲରେ ଧୋଇ ମନ୍ଦିରକୁ ଯିବା ଉଚିତ। ଚୁଟି ଅଧିକ ଉପୁଡ଼ି ଯାଉଥିଲେ ଅଣ୍ଡାର ଧଳା ଅଂଶକୁ ଚୁଟିରେ ସପ୍ତାହକୁ 3 ଥର ଲଗାନ୍ତୁ, କିନ୍ତୁ କେଶର ଲଗେଇବେ ନାହିଁ। ଏହା କଲେ ବହୁତ ଜଲ୍ଦି ଚୁଟି ଉପୁଡ଼ିବା କମ୍ ହୋଇଯିବ। ମୁହଁରୁ କଳା ଦାଗ ଯିବା ପାଇଁ ଏବଂ ମୁହଁକୁ ଚିକ୍କଣ କରିବାକୁ କଞ୍ଚା କ୍ଷୀର ପ୍ରତିଦିନ ମୁହଁରେ ଲଗାନ୍ତୁ। ଶନିବାର ଦିନରେ ଲେଉଟିଆ ଶାଗ, ପାଣି କଖାରୁ, ବାଇଗଣ, ଲିମ୍ବ ଏବଂ ଶିମ୍ବ ଏଇ ଜିନିଷକୁ କେବେ ବି ଖାଆନ୍ତୁ ନାହିଁ। ସକାଳୁ ଘର ଝାଡ଼ୁ ନ ସରିବା ପର୍ଯ୍ୟନ୍ତ ଖାଦ୍ୟ ଖାଇବା ଉଚିତ ନୁହେଁ। ଝାଡ଼ୁ କରିସାରିବା ପରେ ଖାଦ୍ୟ ଖାଇପାରିବେ। ସନ୍ଧ୍ୟାରେ ବା ସୂର୍ଯ୍ୟାସ୍ତ ପରେ ଘର ଝାଡ଼ୁ କରି ବାହାରେ ଘରର ଅଳିଆ ପକାନ୍ତୁ ନାହିଁ। ଏହା କଲେ ଘରେ ଆର୍ଥିକ ସମସ୍ୟା ଦେଖା ଦେଇଥାଏ। ସକାଳୁ ପ୍ରଥମେ ପାରାମାନଙ୍କୁ ଖାଇବାକୁ ଦେବା ପରେ ଘରର ଅନ୍ୟ କାମ ସବୁ କରିପାରିବେ ଏବଂ ଚାକିରି ହେବା ପାଇଁ ମଧ୍ୟ ପ୍ରତିଦିନ ପାରାମାନଙ୍କୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଜଲ୍ଦି ଚାକିରି ହୋଇଯିବ। ଲକ୍ଷ୍ମୀଙ୍କ ବାରରେ ପ୍ରଥମେ ପାରାମାନଙ୍କୁ ହଳଦୀ ଅନ୍ନ ଖାଇବାକୁ ନ ଦେଇ ଘରର ଅନ୍ୟ କାମ କିଛି କରିବ ନାହିଁ। ଏହା କଲେ ଘରର ଧନ ବୃଦ୍ଧି ହୋଇଥାଏ। ସନ୍ଧ୍ୟା ସମୟରେ ନିଜେ ଶୋଇବ ନାହିଁ କି ଘରର ଅନ୍ୟ ସମସ୍ତଙ୍କୁ ଶୁଆଇ ଦେବ ନାହିଁ। ସନ୍ଧ୍ୟାରେ ଶୋଇ ରହିଲେ ଘରେ ଦେବାଦେବୀଙ୍କର ଆଗମନ ହୋଇନଥାଏ। ସକାଳୁ ଉଠିବା ପରେ ପ୍ରଥମେ ଜ୍ୟେଷ୍ଠମାନଙ୍କୁ ବା ବଡ଼ମାନଙ୍କୁ ଏବଂ ଗୁରୁ ଦେବତାମାନଙ୍କୁ ପ୍ରଣାମ କରିବା ବା ନ କରିବା ପର୍ଯ୍ୟନ୍ତ ଘରର ଅନ୍ୟ କାମ କରିବା ଉଚିତ ନୁହେଁ। ପ୍ରଥମେ ଗୁରୁଜନ ଏବଂ ବଡ଼ ବ୍ୟକ୍ତିମାନଙ୍କୁ ପ୍ରଣାମ କରିବେ, ତାପରେ ଅନ୍ୟ କୌଣସି କାମ କରିବା ଉଚିତ। ଘରେ ଯଦି ସବୁବେଳେ ବିପଦ ଲାଗି ରହୁଛି, ତେବେ ଛୋଟ ଛୋଟ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ ଖାଇବାକୁ ଦେଲେ ଜଲ୍ଦି ବିପଦ ଦୂରେଇ ଯିବ। ଏହା ସତ୍ୟ କଥା, ନିଶ୍ଚୟ ଭାବରେ ଏହା ମାନନ୍ତୁ। ଘରର କାନ୍ଥରେ ଗାର ପକାଇ ଏବଂ ପାନ ଛେପ ପକାଇଲେ ଗୃହ ଲକ୍ଷ୍ମୀଙ୍କର ହାନି ହୋଇଥାଏ। ଚତୁର୍ଥୀ ରାତିରେ କୁଳବଧୂ ପିନ୍ଧିଥିବା ଲୁଗାକୁ ବାହାରେ ଶୁଖାନ୍ତୁ ନାହିଁ। ଏହାଦ୍ୱାରା ବିବାହ ଜୀବନରେ ଅନେକ ଅସୁବିଧା, କଳିଝଗଡ଼ା ଲାଗି ରହିଥାଏ। ଅଷ୍ଟମଙ୍ଗଳା ଯିବା ପୂର୍ବରୁ ନବବଧୂ ସ୍ୱାମୀ, ଶ୍ୱଶୁର, ଶାଶୁ ଏବଂ ପିତାମାତାଙ୍କୁ ଛାଡ଼ି ବାହାରକୁ ଯାଆନ୍ତୁ ନାହିଁ କିମ୍ବା ଏକୁଟିଆ ବାହାରେ ବୁଲନ୍ତୁ ନାହିଁ। ଏମିତି କରିବା ଉଚିତ ନୁହେଁ। ନାରୀମାନଙ୍କର ମାସିକ ଧର୍ମର ପ୍ରଥମ 4 ଦିନ ସନ୍ଧ୍ୟାରେ ବା ସନ୍ଧ୍ୟା ପରେ ଘରୁ ବାହାରକୁ ବାହାରିବା ଅଶୁଭ ହୋଇଥାଏ। ପ୍ରତ୍ୟେକ ଗୃହିଣୀମାନେ ପ୍ରତିଦିନ ଗୀତା ଭାଗବତ ପଢ଼ିବା ଉଚିତ। ରାମାୟଣ, ଗୀତା, ଭାଗବତ ପଢ଼ି ଅନ୍ୟକୁ ପ୍ରତିଦିନ ବୁଝାଇଲେ ଘରେ ସମସ୍ତ ବିପଦ ଦୂରେଇ ଯାଇଥାଏ। ଲଙ୍କା, ରସୁଣ, ପିଆଜ, ତେନ୍ତୁଳି ଠାରୁ ଦୂରେଇ ରହିବା ଉଚିତ। ଚା, କଫି, ତାମ୍ବୁଳ, ମାଛ, ମାଂସ, ମଦ ଏହା ଜୀବନ ତଥା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ କ୍ଷତିକାରକ। ତ ଏଇ ଖାଇବା ଠାରୁ ସବୁବେଳେ ଯେତେ ଦୂରରେ ରହିବେ, ଆପଣଙ୍କ ଜୀବନ ବହୁତ ସୁଖମୟ ହୋଇପାରିବ, ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିପାରିବ। ପ୍ରତିଦିନ 2 ଘଣ୍ଟା ଏବଂ ଛୁଟି ଦିନମାନଙ୍କରେ 4 ଘଣ୍ଟାରୁ 8 ଘଣ୍ଟା ଚୁପ୍ ରହିବା ବା ମୌନ ହୋଇକି ରହିବା ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ ଏବଂ ଚୁପ୍ ରହିବା ଦ୍ୱାରା ଅନେକ ସମସ୍ୟା ମଧ୍ୟ ହୋଇନଥାଏ ଏବଂ ମାନେ ବହୁତ ଜଲ୍ଦି କିଛି ରୋଗ ବି ହୋଇନଥାଏ, ଆୟୁ ବୃଦ୍ଧି ମଧ୍ୟ ହୋଇଥାଏ। ତେଣୁକରି ଚୁପ୍ ରହିବା ସବୁବେଳେ ଏହି ଅଭ୍ୟାସଟି ନିହାତି ରଖିବା ଉଚିତ। ବାସ୍ତୁଶାସ୍ତ୍ର ଅନୁସାରେ ଘରର ବାସ୍ତୁଦୋଷ ଖଣ୍ଡନ କରିବାକୁ ହେଲେ ପଞ୍ଚମୁଖୀ ହନୁମାନଙ୍କର ଫଟୋ ଘରେ ନିଶ୍ଚୟ ଭାବରେ ରଖନ୍ତୁ। ଗୋଡ଼କୁ ଗୋଡ଼ ଛନ୍ଦି ବସିବା ଉଚିତ ନୁହେଁ। ଏହା ଏକ ଖରାପ ଅଭ୍ୟାସ ହୋଇଥାଏ ଏବଂ ଗୁରୁଜନମାନଙ୍କ ସାମ୍ନାରେ ଗୋଡ଼ ଉପରେ ଗୋଡ଼ ପକାଇ ବସିବା ଉଚିତ ନୁହେଁ। ପିଆଜ ରସକୁ ଘରର ଯେଉଁଠି ଝିଟିପିଟି ଆସୁଛି ସେଇଠି ଛିଞ୍ଚି ଦିଅନ୍ତୁ, ଝିଟିପିଟି ସେହି ସ୍ଥାନକୁ ଆଉ ଆସିବ ନାହିଁ। ଖାଇବା ସମୟରେ ଖାଦ୍ୟକୁ ତଳେ ପକାନ୍ତୁ ନାହିଁ ଏବଂ ଖାଇବାକୁ ସବୁବେଳେ ନଷ୍ଟ କରନ୍ତୁ ନାହିଁ। ଏହା କଲେ ଘରେ ଆର୍ଥିକ ସମସ୍ୟା ଦେଖାଦେଇଥାଏ। ଝାଡ଼ୁ କରିବା ସମୟରେ ନିଶ୍ଚୟ ଧ୍ୟାନ ଦେବା ଉଚିତ, ଯେମିତିକି ସେହି ଧୂଳି ଦେହରେ ନ ପଡ଼େ। ଦେହରେ ଧୂଳି ପଡ଼ିବା ଭଲ ନୁହେଁ କି ଝାଡ଼ୁ ଦେହରେ ବାଜିବା ମଧ୍ୟ ଭଲ ନୁହେଁ। ନଖକୁ ନଖ ସକାଳୁ ଉଠି ଘଷିଲେ ଚୁଟି ଭଲ ବଢ଼ିଥାଏ ଏବଂ ଆୟୁ ବି ବୃଦ୍ଧି ହୋଇଥାଏ। କମ୍ ବୟସ ଦେଖାଯିବା ପାଇଁ ପ୍ରତି 1 ଘଣ୍ଟାରେ ଥରେ 1 ଗ୍ଲାସ୍ ପାଣି ପିଇବା ଉଚିତ। ତା ସହିତ ତେଲ, ମସଲା, ଲୁଣ ଏବଂ ଚିନି ଯେତେ କମ୍ ଖାଇବେ ସେତେ ଭଲ ଏବଂ ପ୍ରତିଦିନ ଏକ୍ସରସାଇଜ ସହିତ ଗୋଟିଏ ଫଳ ନିଶ୍ଚୟ ଭାବରେ ଖାଆନ୍ତୁ। ଗଜା ମୁଗ ଏବଂ ଗଜା ବୁଟ ସବୁଦିନ ଖାଆନ୍ତୁ। ପୁରୁଷ ଏବଂ ନାରୀମାନେ ଠାକୁରଙ୍କୁ ପ୍ରଣାମ କରିବା ସମୟରେ ମୁଣ୍ଡରେ ଓଢ଼ଣା ଥିବା ନିହାତି ଆବଶ୍ୟକ ଏବଂ ମୁଣ୍ଡକୁ ତଳକୁ କରି ମୁଣ୍ଡିଆ ମାରିବା ଉଚିତ। ସବୁଦିନ ତେଲ ଲଗାଇ ଗାଧୋଇବା ଉଚିତ। ଏହାଦ୍ୱାରା ଶରୀର ନରମ ରହିଥାଏ, ଚିକ୍କଣ ଦେଖାଯାଏ ଏବଂ ଶରୀର ସତେଜ ରହିଥାଏ। ଠାକୁର ଘର ଛାତ ଉପରେ ଭଙ୍ଗା ଭଙ୍ଗି ଜିନିଷ, ଚପଲ, ଅଦରକାରୀ ଜିନିଷ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଠାକୁରଙ୍କର ଅପମାନ ହୋଇଥାଏ ଏବଂ ଠାକୁରଙ୍କର କୋପ ଦୃଷ୍ଟି ମଧ୍ୟ ପଡ଼ିଥାଏ। ଠାକୁରଙ୍କୁ ପୂଜା କରିବା ସମୟରେ ହଠାତ୍ ଯଦି ଜଣେ ଶିଶୁ କାନ୍ଦିଥାଏ, ତେବେ ଏହା ଏକ ଅଶୁଭ ସଂକେତ ହୋଇଥାଏ। ଛୋଟ ପିଲାମାନେ ଈଶ୍ୱରଙ୍କର ସଦୃଶ ହୋଇଥାନ୍ତି। ତ ଛୋଟ ପିଲାମାନେ ଯାହା କୁହନ୍ତି ସବୁ ସତ ହିଁ କହିଥାନ୍ତି, ତାଙ୍କ ମନରେ ସେମିତି ଛନ୍ଦ କପଟ କିଛି ବି ନଥାଏ। ତେଣୁ ଛୋଟ ପିଲାମାନଙ୍କୁ ବାଡ଼େଇବା, ଗାଳି କରିବା ଉଚିତ ନୁହେଁ। ସେମାନଙ୍କୁ ଭଲ ପାଇବା, ସ୍ନେହ ଦେବା ନିହାତି ଆବଶ୍ୟକୀୟ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।